ମୋର୍ ନାଁ ଆହ୍ଲାଦିନୀ ମାଝୀ, ମୁଇଁ କୁମ୍ଭାରି ଗାଁର ଗୋଟେ ଚାଷୀ। ଦେଖୁନ୍ ଯେ ଆମର୍ ମାର୍କେଟ୍ ୟାର୍ଡ଼ରେ ନାଗେ ଆମେ ଯେତ୍କି ଚାଷୀ ବି ଧାନ୍ ବିକ୍ମୁ, ସେତ୍କି ସୁବିଧା ନାଇନ। ଆର୍ ଯଦି ଆଗ୍କେ ବର୍ଷା ହେବା, କାଣା ହେବା ଯେ କହି ନା ହୁଏ। ଆଉ ଗତକାଲି ବେଲେ ପରଦିନ ଆମେ ଯାଇଥିଲୁ କଲେକ୍ଟର ଅଫିସ୍କେ, ଯେ CSO ବସିଥିଲେ, ତାପରେ RMCର ବି ଆସିଥିଲେ, ତାପରେ ADM madam ବସିଥିଲେ, ତାପରେ ଆମର DRC ଆସିଥିଲେ। ସେମାନେ କଥା ଦେଇଥିଲେ, ଆମେ ତୁମର ଧାନ ଡେଲି ନାଗେ 3000 କୁଇଣ୍ଟାଲ ଲେଖା ଲିଫ୍ଟିଂ କର୍ମୁ ବୋଇଲେ। ଆମେ ସେ ତାକର୍ କଥା ହଁ ବୋଇଲୁ। ଆଉ ତାପରେ ନାଗେ ସେମାନେ ଗାଡ଼ି ପଠାଲେ, 7ଟା ଗାଡ଼ି ପଠାଲେ କାଲିକା। ଆର୍ ଆଗର ଦିନ ତ ଗୋଟେ ଗାଡ଼ି ପଠେଇଥିଲେ। ଯେ 7ଟା ଗାଡ଼ି ଯେନ୍ ପଠେଇଥିଲେ, 7ଟା ଗାଡ଼ି ନ ଆମର୍ ମାର୍କେଟ୍କେ ତିନିଟା ଗାଡ଼ି ହେଇଛେ। ତିନିଟା ଗାଡ଼ି ଯେନ୍ ହେଇଛେ, ତିନିଟା ଗାଡ଼ି ଲୋଡ଼୍ ହେଇକରି ଯାଇଛେ। ଆଉ ଯେନ୍ ଚାରିଟା ଗାଡ଼ି ହେଲା, ଚାରିଟା ଗାଡ଼ିର ଆମେ ଯୁଡ଼େର ପତା ନା ପାଇ। ଆର୍ ଯୁଡ଼େର ଯେନ୍ଟା ଆମେ କାଲି ଧରିଛୁଁ ଗାଡ଼ି, ଲୋକାଲ୍ ଧାନ କେନୁ ଗୁଟେ କେନ୍ ବେପାରୀ ନପେଇ କରି ନାକେ ଆମର୍ ଗାଁରୁ ବାହାରେ ବାହାରେ ଧାନ ପଠଉଥିଲେ। ବେଲେ ଏନ୍ତା ଯଦି ସିଷ୍ଟମ୍ ଯଦି କରବେ, ବେଲେ ସିଜ୍ କରିକିରି ଯେନ୍ ରଖିଛୁଁ, ଏନ୍ତା ସିଷ୍ଟମ୍ ଯଦି କରବେ, ଆମର୍ ଚାଷୀ ଭାଇମାନଙ୍କର ଧାନ ସବୁ କେରକେଚା ହେଇଯିବା। ମିଡ଼ିଆ ଭାଇମାନଙ୍କର ଜରିଆରେ ମୁଇଁ ଅନୁରୋଧ କରିଛେଁ ଯେ ଉପରକେ ନେକେ ଆମର୍ ମୁଖ୍ୟମନ୍ତ୍ରୀକେ ଜଣଉନିଟା ପୁରା ଯେ ଭଲସେ କେନ୍ତେ କୁମ୍ଭାରୀ ମାର୍କେଟର ଧାନ ଯିବା, ସେଥିର୍ ଲାଗି ସେମାନେ ଧ୍ୟାନ ଦେବେ। ଯେହେତୁ ନାକେ ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, ଡବଲ ଇଞ୍ଜିନ୍ ହିସାବେ ନାକେ ଆମର୍ କୁମ୍ଭାରୀର ଧାନ ନାକେ ଉଠୁ, ଇଟା ହିଁ ଆମର ଅନୁରୋଧ ହେ। ଆର୍ କୁମ୍ଭାରୀର ଧାନ କେନ୍ତେ ଉଠବା ଯେ ନାକେ ଆମର୍ ଇନିର୍ ଲୋକ୍ ବି ନାକେ ଭଲସେ ନାକେ ଚିନ୍ତା କରୁନ୍, ଇଟା ହିଁ ଆମର୍ ଦାବି ହେ।
ବରଗଡ଼ ଜିଲ୍ଲାରେ ପାଖାପାଖି ଯେନ୍ ଧାନ କିଣା ବିକା 91,000 ଚାଷୀ ପଞ୍ଜୀକୃତ ହେଇଥିଲେ, 64,000 ଚାଷୀ ପାଖାପାଖି 43 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଇସାରିଲାନ। କିନ୍ତୁ ଯେନ୍ ବାକି ଚାଷୀମାନଙ୍କର ଧାନ ବଞ୍ଚି ଯାଇଛି, ଏନ୍ତା କିଛି ମଣ୍ଡି ଅଛି ଯେନୁକି 30%, 35% ଧାନ ବି ନୁହେଁ ଉଠେ। ପ୍ରକୃତରେ ଯେନୁ ଚାଷୀ ଅଛନ୍, ଯେମାନେ ମଣ୍ଡିକେ ଟୋଟାଲ୍ ଧାନ ଆନିକରି ଧାନ ବିକବାର୍ ଲାଗି ପ୍ରୟାସ କରୁଛନ୍, ସେମାନଙ୍କର ଲାଗି ଠିକ୍ ଭାବରେ କିଣା ବିକା ନାଇଁ ହେବାର୍ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଯେନ୍ତାକି ଆମର କୁମ୍ଭାରୀ ମଣ୍ଡିରେ ଆମେ ଅଛୁ, 64,000 କୁଇଣ୍ଟାଲ ଧାନ ବିକବାର ଅନୁମତି ପାଇଥିବାର ବେଲେ ବର୍ତ୍ତମାନ 18,000 କୁଇଣ୍ଟାଲ ଧାନ ବିକ୍ରି ହେଇଛେ, ଯେନ୍ଟାକି 35%। ଯେନ୍ ଜାଗାରେ ଦଲାଲ ମାନେ ଅଛନ୍, ଯେନୁ କଟନୀ ଛଟନୀ ହଉଛେ, ସେଇ ଜାଗାରେ ଧାନ ଠିକ୍ ଭାବରେ ଉଠୁଥିବାର ବେଲେ ଯେନୁ ଦଲାଲ ମୁକ୍ତ ମଣ୍ଡି, ଯେନୁ କଟନୀ ଛଟନୀ ନାଇଁ ଦଉଛନ୍, ସେ ଜାଗାରେ ଧାନ ଠିକ୍ ଭାବରେ ନାଇଁ ଉଠବାର୍। ଆଉ ସେନି ଇନଫ୍ରାଷ୍ଟ୍ରକ୍ଚର ବି ଠିକ୍ ନାଇଁ ଥିବାର୍ ଲାଗି ଚାଷୀମାନେ ବର୍ତ୍ତମାନ ମେଘୁଆ ପାଗ ଏଟାକେ ନେଇକରି ମାନେ ଆତଙ୍କିତ ଅଛନ୍, ତାହାକେ ନେଇକରି ଅସନ୍ତୁଷ୍ଟ ହେଇକରି ଆଜି ଧାରଣାରେ ବସିଛନ୍। ଆଉ ତାକର ଗୁଟେ ନ ଡିମାଣ୍ଡ, ଆମର ଧାନ ତୁରନ୍ତ କିଣାଯାଉ। ଯଦି କିଣା ନାଇଁ ଯିବା, ଆମେ ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାକେ ଆସିପାରୁ, ସରକାରୀ ଅଫିସରେ ଧାନ ପକେଇକରି ଆନ୍ଦୋଳନ କରିପାରୁ ବୋଲିକି ଚେତାବନୀ ଦେଉଛନ୍।
ଅଲଗା ଆଡ଼କେ ଯେନ୍ ଚାଷୀମାନେ ଇହାଦେ ନିୟମ ଅଛି, ମଣ୍ଡିରେ ଧାନ ଥିଲା ଟୋକନକେ ବଢ଼େଇ ଦେବେ, କିନ୍ତୁ ଘରେ ରଖିଥିଲା କାଣା କର?
ଘରେ ରଖିଥିଲେ ସେ ଟୋକନ ଗୁଡ଼ିକ ଲ୍ୟାପ୍ସ ହେଇଯିବା ବୋଲିକରି କହୁଛନ୍। କିନ୍ତୁ ମଣ୍ଡିରେ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଜ୍ଞା, ବରଗଡ଼ ଜିଲ୍ଲାର ଏନ୍ତା କିଛି ମଣ୍ଡି ଅଛେ ଯେନୁକି ଇନଫ୍ରାଷ୍ଟ୍ରକ୍ଚର ହିଁ ନାଇଁନ, ଧାନ ଆନବାର୍ ଲାଗି ଚାଷୀମାନଙ୍କୁ ମନା କରାଯାଉଛି। ତ ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ, ଜିଲ୍ଲାପାଳ କହିଛନ୍ ଆମେ ତାର ଉପରେ କିଛି ଚିନ୍ତା କରମୁ, ଟୋକନ ଲ୍ୟାପ୍ସ ନାଇଁ ହୁଏ ଏବଂ ସବୁ ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରିପାରିବେ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଟୋକନ ଲ୍ୟାପ୍ସ ହେଲେ ବି ଆନ୍ଦୋଳନ ହେବା, ଧାନ ଭିଜିଲେ ବି ଆନ୍ଦୋଳନ ହେବା।